ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ଏତିକି କମ୍ପାକ୍ଟରେ କାମ କରିବା ନା, ଏତିକି ଭିତରେ ଫାଇଟ୍ ସିକ୍ୱେନ୍ସ ଆଣ୍ଡ ଫାଇଟ୍ କେମିତି କୋରିଓଗ୍ରାଫି ହେବ, ସେସବୁ ପ୍ଲାନିଂ ଚାଲିଥିଲା। ଭୂମିକୁ ଏମାନେ କିଡ଼ନାପ୍ କରିକି ବାନ୍ଧିକି ରଖିଛନ୍ତି। ମୁଁ ଡୋର୍ ଓପେନ୍ କରୁଛି ଆଣ୍ଡ ଭୂମିକୁ ସେଭ୍ କରିବାକୁ ଯାଉଛି। ଆଣ୍ଡ ସେଇ ଯେଉଁ ରାଗ, ସେଇ ଯେଉଁ ଏଗ୍ରେସନ୍ ଅଛି, ଭୂମିଙ୍କୁ ଭଲ ପାଇବାର ଆଣିବାର ଅଛି।
ଆଣିବାର ହିଁ ଅଛି।
ମୁଁ ଜିମ୍ ଗଲେ ବି ପିଲା କହୁଛନ୍ତି, "ଭାଇ, ତମ ପୋଷ୍ଟର ଚାରିଆଡ଼େ ଲାଗିଛି।" ଆଣ୍ଡ ସେ ଖୁସି ଲାଗେ ଅଡ଼ିଏନ୍ସଙ୍କ ଯେତେବେଳେ ଭଲ ପାଇବା ମିଳେ। ଆମେ ଯେତେ ବାହାରୁ ବୁଲୁଛୁ, ଚିହ୍ନି ଦେଉଛନ୍ତି, ଇଏ ହେଉଛି ବଡ଼ ବଡ଼ ଆକାଶ, ତ ବହୁତ ଖୁସି ଲାଗେ। ଆଣ୍ଡ ସବୁବେଳେ ନିଜକୁ ଗୋଟେ ବୁଷ୍ଟଅପ୍ କରୁ, ନାହିଁ ଆଗକୁ କେମିତି ଭଲ କରିବି।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTS କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟଙ୍କା। ସୋ ଗାଇଜ୍, ଆପଣମାନେ ଭାବୁଥିବେ ମୁଁ କୋଉଠି ଅଛି। ମୁଁ ତ କହିବିନି ଆଜି, ଆପଣମାନେ ଗେସ୍ କରନ୍ତୁ ମୁଁ କୋଉଠି ଅଛି। ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ହୋଟେଲ ପାଖରେ ଅଛି। ଭାବୁଥିବେ ଇଏ ହୋଟେଲ ପାଖରେ ଆସି କ'ଣ କରୁଛି? ଗ୍ୟାସ୍ ଥୁଆ ହେଇଛି, କଢ଼େଇ ଥୁଆ ହେଇଛି, ଏଠି ବେଲଣା ବାଡ଼ି, ଏଠି ବହୁତ ସାରା ଚେୟାର ପଡ଼ିଛି। ଗେସ୍ କରନ୍ତୁ ମୁଁ କୋଉଠି ଅଛି। ୟେସ୍, ଆପଣମାନେ ଠିକ୍ ଯାଉଛନ୍ତି। ସକ୍ସେସ୍। ୟେସ୍, ମୁଁ ବଡ଼ ବୋହୂର ସେଟ୍ରେ ଅଛି। ଆପଣମାନେ ଭାବୁଥିବେ ବଡ଼ ବୋହୂର ସେଟ୍କୁ ଯଦି ଆସିଯାଇଛି ତାହେଲେ ଏଠି କେହି ନାହାନ୍ତି କାହିଁକି? ଏଠି ଏତେ ଲୋକ, ଏତେ ଗୋଳମାଳ, ସିନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଏଇଆ ନା, ଟିକେ ଅପେକ୍ଷା କରନ୍ତୁ, ଆପଣମାନଙ୍କର ପ୍ରିୟ ଆର୍ଟିଷ୍ଟମାନଙ୍କ ସହିତ ମୁଁ କଥା ତ କରେଇଦେବି, ହେଲେ କ'ଣ କ'ଣ ମୋ ବ୍ୟାକଗ୍ରାଉଣ୍ଡରେ ଚାଲିଛି ସେଇଟାକୁ ଏନ୍ଜୟ କରନ୍ତୁ। ସୋ ପ୍ଲିଜ୍ ଏନ୍ଜୟ।
ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି।
କେମିତି ଅଛ?
ହ୍ୟାଲୋ।
ଏସବୁ କ'ଣ, ମାନେ ଏବେ କ'ଣ ନେଗେଟିଭ ହେଇଗଲେ ନା କ'ଣ? କ୍ୟାରେକ୍ଟର ଗୁଣ୍ଡା ଧରିକି ବୁଲୁଛନ୍ତି ସାଙ୍ଗରେ।
ନାଇଁ, ଫାଇଟ୍ ସିକ୍ୱେନ୍ସ ଆଣ୍ଡ ଷ୍ଟାର୍ଟ ହେବାକୁ ଯାଉଛି ଫାଇଟ୍ ସିକ୍ୱେନ୍ସ। ଏଇ ସିରିଏଲ୍ର କହିବାକୁ ଗଲେ ଏଇଟା ମୋର ଫାର୍ଷ୍ଟ ଫାଇଟ୍। ଆଣ୍ଡ ଫିଲ୍ମରେ ତ ବହୁତ ଫାଇଟ୍ସ କରିଛି, ଆଣ୍ଡ ସିରିଏଲ୍ରେ ମୋତେ ଯେତେବେଳେ ଫାଇଟ୍ ସିକ୍ୱେନ୍ସ ଆସେ, ମୁଁ ବହୁତ ଏକ୍ସାଇଟେଡ଼ ଥାଏ ଫାଇଟ୍ କରିବା ପାଇଁ। ଆଣ୍ଡ ବହୁତ ଖୁସି ଲାଗୁଛି। ଇଏ ହେଉଛନ୍ତି ଟିମ୍।
ହାଇ।
ଅରିଜିନାଲ ଦେଖିଲେ ବି ଡର ଲାଗିବ।
ଡର ଲାଗୁଛି। ମାନେ ପୁରା ଭୟଙ୍କର ରୂପ ନେଇକି ଆପଣମାନେ ଆସିଛନ୍ତି। କାହାକୁ ମାରିବା ପାଇଁ ଆସିଛନ୍ତି? ଭାଇଙ୍କୁ? ଭାଇ ପୁଣି ମାରିବା ପାଇଁ ଆସିଛନ୍ତି?
ବହୁତ ଭଲ ଫାଇଟ୍ସ କରନ୍ତି। ମୁଁ ୟାଙ୍କ ସାଙ୍ଗରେ, କିଛି ଜଣଙ୍କ ସାଙ୍ଗରେ ମୁଁ ଆଗରୁ ବି କାମ କରିସାରିଛି। ଆଣ୍ଡ ଏତିକି କମ୍ପାକ୍ଟରେ କାମ କରିବା ନା, ଏତିକି ଭିତରେ ଫାଇଟ୍ ସିକ୍ୱେନ୍ସ ଆଣ୍ଡ ଫାଇଟ୍ କେମିତି କୋରିଓଗ୍ରାଫି ହେବ, ସେସବୁ ପ୍ଲାନିଂ ଚାଲିଥିଲା। ଆଣ୍ଡ ହୋପ୍ ସୋ ଆପଣ ତ ଫାଇଟ୍ ସିକ୍ୱେନ୍ସ ଅଛି ଆଣ୍ଡ ଆପଣମାନେ ଦେଖି ବି ପାରିବେ।
ହିଁ ହବାର ଅଛି।
ମୋ ଅନ୍ୟମନସ୍କତା ତୋ ଆଖି ନିମନ୍ତ୍ରଣ।
ମନ ତତେ ଦେଇଦେଲି ହଉ ହଉ।
ଫାଇଟର୍ସ ଆର୍ଟିଷ୍ଟ ମାନେ କ'ଣ ହୁଏ କି ବହୁତ ଜାଗାରେ ଟାଇମିଂ ପାଆନ୍ତିନି, ତ ବେଳେବେଳେ ବାଜିଯାଏ। ଆଣ୍ଡ ସେ ସେଇ ସବୁ ଭୁଲିକି ବି ନିଜେ ବି ସେ ବହୁତ ପ୍ରାକ୍ଟିସ୍ ବି କରନ୍ତି।
ପୁଣି ସିନ୍ ସହିତ ଇନଭଲ୍ଭ ହେଇଯାଆନ୍ତି।
ସିନ୍ ସାଙ୍ଗରେ ଇନଭଲ୍ଭ ହେଇଯାଆନ୍ତି। ଇଭେନ୍ ଯେତେବେଳେ ଯାହା ବି ଇଞ୍ଜୁରି ହୁଏ, ବହୁତ କଷ୍ଟ ବି ଲାଗେ। ଆଣ୍ଡ ଆମେ ମାରିଦେଉ ବେଳେବେଳେ। ଗୋଟେ ଫୋର୍ସ ଥାଏ, ଗୋଟେ ସେ ଜୋସ୍ ଥାଏ, ସେ ଜୋସ୍ରେ ଆମେ ମାରିଦେଉ। କିନ୍ତୁ ପରେ ଯେତେବେଳେ ଘରକୁ ଗଲା ପରେ ରିଏଲାଇଜ୍ କରୁ ନାହିଁ, ଯଦି ମୋ ଦେହରେ ବାଜି ଯାଇଥିବ, ବଡ଼ି ବହୁତ ପେନ୍ ହୁଏ। ଆଣ୍ଡ ତାଙ୍କ ଦେହରେ ବାଜି ଯାଇଥିବ ଯଦି, ବେଳେବେଳେ ଫିଲ୍ ହୁଏ ନାହିଁ, ଆଜି ଭୁଲରେ ବାଜି ଯାଇଥିଲା ଆଣ୍ଡ ସରି।
ଏମିତି କେବେ ହେଇଛି ଫାଇଟ୍ ସିନ୍ ଚାଲିଥିଲା ବେଳେ ସିରିୟସଲି ମାଡ଼ ବସିଯାଇଛି?
ସିରିୟସଲି ମାଡ଼ ହେଇଥିଲା ଯେତେବେଳେ ପପୁ ଭାଇଙ୍କ ସହିତ କାମ କରୁଥିଲୁ। ଆଉ ପପୁ ଭାଇଙ୍କୁ ଆମେ ଯାଉଥିଲୁ, ମାନେ ଗୋଡ଼ାଇବା ପାଇଁ ଯାଇଥିଲୁ। ସେତେବେଳେ ବଡ଼ ଗୋଟେ ନଳା ଥିଲା। ନଳା ଉପରେ ମୁଁ ଡାଇରେକ୍ଟ ପପୁ ଭାଇଙ୍କ ପଛପଟେ ଡାଇରେକ୍ଟ ସିରିୟସଲି ପେଲେଇ ଦେଇଥିଲି। ପପୁ ଭାଇ ଓହ୍ଲି ପଡ଼ିଥିଲେ। ସେଇ ସମୟରେ ଏଇ ଘଟଣାଟା ମୋ ସହିତ ଘଟିଥିଲା।
କେତେ ଚୁନା ଚୁନା ଭାବନା ଆଜି ମୋ ମନରେ।
ମୋତେ ଗୋଟେ ସର୍ଟ ଥିଲା, ମୁଁ ଟ୍ରାକ୍ଟରରେ ପିଟି ଯାଇଥିଲି, ମୋ ମୁଣ୍ଡଟା ପିଟି ଯାଇଥିଲା। ଆଉ ଭଲ ହେଇଥିଲା, ଫାଇଟିଂ ଭଲ ହେଇଥିଲା। ଜୁଡୋ ଆସିଥିଲେ।
ଭଲ ହେଇଥିଲା। ମାନେ କଷ୍ଟ ପାଇଲେ ବି ସିନ୍ ଭଲ ହେଇଥିଲା।
ସାର୍ ତ ସାର୍ଙ୍କ ଷ୍ଟାଇଲ୍ ତ ପୁରା ଦାମୀ ଆଉ।
ଏ ଫିଦା, ମାନେ ଆପଣ ରଖିଛନ୍ତି ନାଇଁ କି ପଟେଇକି ରଖିଛନ୍ତି?
ନାଇଁ, ଏଇ ଫାଇଟ୍ ସିକ୍ୱେନ୍ସ ବିଷୟରେ ଟିକେ କହିବି। ଭୂମିକୁ ଏମାନେ ସବୁ କିଡ଼ନାପ୍ କରିଦେଇଛନ୍ତି। ଆଣ୍ଡ ମୁଁ ଯାଉଛି ତାଙ୍କୁ ବଞ୍ଚେଇବା ପାଇଁ। ଆଣ୍ଡ
ଆଜ୍ ୟୁଜୁଆଲ ହିରୋ ହିଁ ହିରୋଇନକୁ ବଞ୍ଚେଇବ।
ମୋ ସବୁ ଜନମରେ।
ଫିଲ୍ମରେ କ'ଣ ହୁଏ, ସବୁବେଳେ ହିରୋ ଯାଏ ହିରୋଇନକୁ ବଞ୍ଚେଇବା ପାଇଁ, କିନ୍ତୁ ଆ ଦେହରେ ବି କିଛି ଗୋଟେ ଚାନ୍ସ ମିଳିଛି, ମୋତେ ମୌକା ମିଳିଛି ହିରୋଇନକୁ ବଞ୍ଚେଇବା ପାଇଁ।
ଛାତି
ଆଶା କରୁଛି ବଡ଼ ବୋଉକୁ ବହୁତ ଭଲ ପାଇବା ମିଳୁଛି ଆଣ୍ଡ ବହୁତ ଶୀଘ୍ର 2 ମନ୍ଥସ୍ ଭିତରେ ଦେଖିବାକୁ ଗଲେ।
ମିଳୁଛି, ବହୁତ ଜଲ୍ଦି।
ଆଣ୍ଡ ଯେତେବେଳେ ମୁଁ ବାହାରେ ବି ଯାଉଛି, ଯେଉଁଠି ବି ଯାଏ, ମଲ୍ ଯାଏ ବି କୌଣସି ମାର୍କେଟ ଏରିଆ ଯାଏ, ମୁଁ ଜିମ୍ ଗଲେ ବି ପିଲା କହୁଛନ୍ତି, "ଭାଇ, ତମ ପୋଷ୍ଟର ଚାରିଆଡ଼େ ଲାଗିଛି।" ଆଣ୍ଡ ସେ ଖୁସି ଲାଗେ ଅଡ଼ିଏନ୍ସଙ୍କ ଯେତେବେଳେ ଭଲ ପାଇବା ମିଳେ। ଆମେ ଯେତେ ବାହାରୁ ବୁଲୁଛୁ, ଚିହ୍ନି ଦେଉଛନ୍ତି, ଇଏ ହେଉଛି ବଡ଼ ବଡ଼ ଆକାଶ, ତ ବହୁତ ଖୁସି ଲାଗେ। ଆଣ୍ଡ ସବୁବେଳେ ନିଜକୁ ଗୋଟେ ବୁଷ୍ଟଅପ୍ କରୁ, ନାହିଁ ଆଗକୁ କେମିତି ଭଲ କରିବି, ଏଇ ସିରିଏଲ୍ କେମିତି ଆଗକୁ ଭଲ ରେସ୍ପନ୍ସ।
ମିଳୁ ଆଉ ଭଲ ଟିଆରପି ବି କେମିତି ଆସୁ। ଆଣ୍ଡ ଟିଆରପି ପାଇଁ ତ ଏସବୁ ଚାଲିଛି, ଏସବୁ ପରିଶ୍ରମ ଚାଲିଛି। ଆମେ ଡେ ନାଇଟ୍ ପରିଶ୍ରମ କରୁଛୁ, ଲେଟ୍ ନାଇଟ୍ ବି ସୁଟ୍ କରୁଛୁ। ଆଣ୍ଡ ତା ଭିତରେ ଆମେ ଭିତରେ ସବୁବେଳେ ଗୋଟେ ଏନଜାଇଟି ଥାଏ ବା ଏନର୍ଜି ଲେଭେଲ୍, ସେଇ ହାଇ ଲେଭେଲ୍ ଏନର୍ଜି ଥାଏ, ଯେମିତିକି ପ୍ରତି ସପ୍ତାହରେ ଯେମିତି ଟିଆରପି ଆସେ, ପ୍ରତି ସପ୍ତାହ ଆମ ଟିଆରପି ଭଲ ରହୁ।
ଆଜି ଆମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା।
ସିନେମା, ସିରିଏଲ୍, ବାସ୍ ଦୁଇଟା ଜାଗାରେ ଆମେ ଅଭିନୟ କରିବା।
ଓକେ,
ଅଭିନୟଟା ଅଲଗା ନଥାଏ। ଯେଉଁମାନେ ବହୁତ ଆର୍ଟିଷ୍ଟ କୁହନ୍ତି କି ଅଭିନୟ ଅଲଗା, ଆକ୍ଟିଂ ସେଇଠି ବି ଆମେ ଆକ୍ଟିଂ କରିବୁ, ଏଇଠି ବି ଆକ୍ଟିଂ କରିବୁ, ସେଇଠି ଇମୋସନ୍ସ ଦେବୁ, ଏଇଠି ବି ଇମୋସନ୍ସ ଦେବୁ।
ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା।
ବଡି ଲାଙ୍ଗୁଏଜ ଫିଲ୍ମରେ ଆମେ ବହୁତ ୟୁଜ୍ କରୁ ଆଣ୍ଡ ସିରିଏଲରେ କ'ଣ ହୁଏ, କ୍ଲୋଜ୍ ଟାଇଟ୍ ସର୍ଟରେ ବହୁତ ଯାଉ and facial expression and reaction ତା ଦେହରେ କଥା କୁହେ। ଆଣ୍ଡ ସେଇ ରିଆକ୍ସନ୍, ହଁ, ସେଇ ରିଆକ୍ସନ୍ଟା ହିଁ ଆମେ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁ।
ବହୁତ ମେଜରିଟି ଥାଏ ତା ଉପରେ।
ବହୁତ ଟଫ୍ ବି ହୁଏ, କାରଣ ଯେତେବେଳେ ଆମେ ବଡି ସାଙ୍ଗରେ ଖେଳୁ ସେ ବହୁତ ଇଜି ହେଇଯାଏ। ଯେତେବେଳେ ଆମେ ଓନ୍ଲି ଫେସିଆଲ୍ ସାଙ୍ଗରେ ଯାଉ, ସେଟା ବହୁତ ଟଫ୍ ହୁଏ। ଆଣ୍ଡ ଧୀରେ ଧୀରେ ହ୍ୟାବିଚୁଏଟେଡ଼ ହେଇଗଲା ପରେ ସେସବୁ ଅଟୋମେଟିକ୍, ଯେତେବେଳେ ଆମେ ଷ୍ଟୋରି ସାଙ୍ଗରେ ପଶିଯାଉ, ଷ୍ଟୋରି ସାଙ୍ଗରେ ଲିଙ୍କଅପ୍ ହେଇଯାଉ, ବହୁତ ଖୁସି ଲାଗେ। ଆଣ୍ଡ
କେତେ ଡିଫିକଲ୍ଟ ହୁଏ ଯେତେବେଳେ ଆଖିରେ କିଛି ପଡ଼ିଯାଉଥିବ, ତାପରେ ବି ଆମକୁ କନଷ୍ଟାଣ୍ଟଲି I open ରଖିବାକୁ ପଡୁଥିବ କି କିଛି ବି?
ୟେସ୍, ବେଳେବେଳେ କ'ଣ ହୁଏ, ବ୍ଲୋ ସାଙ୍ଗରେ ଫ୍ୟାନ୍ ଲଗାଉଛି, ବ୍ଲୋର ଲଗାଉଛି ଆଣ୍ଡ ଡଷ୍ଟ। ସେ ଗୋଟେ ସିନେମାଟିକ୍ କ୍ରିଏଟିଭ୍ ଦେଖିବା ପାଇଁ, it's a creative point of view. ଆମକୁ ଦୁଇ ପଟୁ ଦେଖିବାକୁ ପଡ଼ିବ, ଆକ୍ଟିଂ ଦେଖିବାକୁ ପଡ଼ିବ, even direction point of view ଯେ ସିଏ କ'ଣ ଚାହୁଁଛନ୍ତି, କେଉଁ ସର୍ଟ ଚାହୁଁଛନ୍ତି। ଯଦି ମୁଁ ସେ ସର୍ଟ ଭଲସେ ପ୍ରେଜେଣ୍ଟ କରିପାରିବି, ଅଡ଼ିଏନ୍ସକୁ ବି ଭଲ ଲାଗିବ।
ୟେସ୍,
ଆଣ୍ଡ ଏଇ ଡୋର୍ ଓପେନ୍ କରିବା ଚାହୁଁ ଥିଲା କି ଭୂମିକୁ ଏମାନେ କିଡ଼ନାପ୍ କରିକି ବାନ୍ଧିକି ରଖିଛନ୍ତି, ମୁଁ ଡୋର୍ ଓପେନ୍ କରୁଛି ଆଣ୍ଡ ଭୂମିକୁ ସେଭ୍ କରିବାକୁ ଯାଉଛି। ଆଣ୍ଡ ସେଇ ଯେଉଁ ରାଗ, ସେଇ ଯେଉଁ ଏଗ୍ରେସନ୍ ଅଛି, ଭୂମିଙ୍କୁ ଭଲ ପାଇବାର ଆଣିବାର ଅଛି।
ଆଣିବାର ହିଁ ଅଛି।
ଆଣ୍ଡ ସେଇ ଜିନିଷଟା ଆମେ ଏବେ ତ ସୁଟ୍ସ ହେବ। ଆଣ୍ଡ ସେଇ ଜିନିଷ ଆପଣମାନେ ଯେତେବେଳେ ଟିଭିରେ ଦେଖିବେ, ଏପିସୋଡ଼୍ସ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଏବେ ବଢିଲା ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା।
ଆଚ୍ଛା, ମୁଁ ଭାଇମାନଙ୍କୁ ପଚାରିବି, ମାନେ ତାଙ୍କୁ ତ ଦେଖିଲା ବେଳକୁ ଭୟ ଆସିଯାଉଛି, ଡର ଆସିଯାଉଛି। ପ୍ରାୟ ସବୁ ସିରିଏଲ ସିନେମାରେ ଯେଉଁମାନେ ସବୁ ଗୁଣ୍ଡା ଥାଆନ୍ତି, ସେମାନଙ୍କ ନାଁ ସବୁ ଥାଏ ରକି, ବାବା, ଡାନି।
ଓ, ଇଏ ଗୋଟେ ଗୁଣ୍ଡା।
ଓ ଡାନି, ଇଏ ଗୋଟେ ଗୁଣ୍ଡାର ନାଁ,
ମୋ ନାଁ ଥିଲା ଗାନ୍ଧୀ। ମୁଁ ତାକୁ କ୍ଲାସ୍ରେ ଚେଞ୍ଜ କରିଦେଲି। ଭିଲିଆନ୍ ହେବି ବୋଲି ଛୁଆଦିନୁ ଗୋଟେ ଆଶା ଯେ ମୁଁ ସବୁବେଳେ ନିଜକୁ
ଗାନ୍ଧୀରୁ ଡ୍ୟାନି।
ଗାନ୍ଧୀର ଡାନି।
କୁହେ ମୁଁ ଜ୍ଞାନୀ, ମୋତେ ଭଲ ଲାଗେ।
ଆଚ୍ଛା, ଡାନି ମାନେ ସେ ଚାହିଁଥିଲେ କି ସେ ହିଁ ମାନେ ଭିଲେନ କ୍ୟାରେକ୍ଟର କରିବେ, ସେଇଟା ହିଁ ଚାଲିଛି।
ଆଜ୍ଞା, ଏବେ ବି ଚାଲିଛି।
ଖୁସି ତାହେଲେ, ବହୁତ ମାନେ ତାହେଲେ ଖୁସି ଅଛନ୍ତି।
ବହୁତ ଖୁସି, ବହୁତ ଖୁସି। ମୁଁ ଅଭିନୟ ପାଇଁ ଜୀବନ ବି ଦେଇଦେବୁ ଆମେ।
ଏ ଆକୁ କହନ୍ତି ଆକ୍ଟର।
ସମସ୍ତେ ବି ଅଭିନୟକୁ ଭଲ ପାଆନ୍ତୁ ଆଉ ବଡ଼ ବୋହୂ ସିରିଏଲକୁ ବି ଭଲ ପାଆନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଯେମିତି ବଡ଼ ବୋହୂ
ବଡ଼ ବୋଉ ଭଲ ପାଆନ୍ତୁ। ଆପଣ ଏଠିକି ଆସିଲା ସେ ଆପଣଙ୍କୁ ମାରୁଛନ୍ତି, ବଡ଼ ବୋଉ ଭଲ ପାଆନ୍ତୁ।
ସେଇ ଆମ ମାଡ଼ ଖାଇଲେ ହିଁ ଭଲ ପାଇବା ମିଳିବ।
ମାଡ଼ ଖାଇଲେ ହିଁ ଟିଆରପି ବଢ଼ିବ।
ମାଡ଼ ଖାଇଲେ ହିଁ ଟିଆରପି ଆସିବ।
ମାଡ଼ ଖାଇଲେ ହିଁ ଟିଆରପି ବଢ଼ିବ।
ଭାଇମାନେ, ଯେତିକି ଆପଣ ଯିଏ ବି ଦେଖୁଛନ୍ତି, ଦର୍ଶକମାନେ, ଯଦି କେହି ବି ୟାଙ୍କ ଉପରେ ରାଗୁଛନ୍ତି, ବିରଞ୍ଚି ସାର୍ ହୁଅନ୍ତୁ କି ଡାନି ସାର୍ ହୁଅନ୍ତୁ, ସେମାନଙ୍କୁ ଲୋକ ଲଗେଇକି ପିଟନ୍ତୁ, କାରଣ ମାଡ଼ ଖାଇଲେ ହିଁ ଟିଆରପି ଆସିବ ନା କ'ଣ?
ମାଡ଼ ଖାଇଲେ ଟିଆରପି ଆସିବ, ମାଡ଼ ମାରିଲେ ଟିଆରପି ଆସିବ।
ତାମାନେ ସେ ଚାହୁଁଛନ୍ତି ମାରିବା ପାଇଁ ନା କ'ଣ?
ବାସ୍, ଏବେ ଲାଷ୍ଟ କିଛିଟା ଏପିସୋଡ଼୍ସ ଯେଉଁ ହେଇଛି ଆଣ୍ଡ ମୁଁ ଫିଲ୍ କରିଛି ପର୍ସନାଲି, ଆଣ୍ଡ ସିରିଏଲର ଯେଉଁ କ୍ରାଫ୍ଟ, ଯେଉଁ ପ୍ଲଟ୍ ବଢ଼ି ବଢ଼ି ଯାଉଛି, ଆଗକୁ ବହୁତ ଭଲ ରେସ୍ପନ୍ସ ହେବ। କାରଣ ଏବେ ଲାଷ୍ଟ ଯେଉଁ ଚଙ୍କ ଯାଇଥିଲା, ଗଣେଶ ପୂଜାର ଚଙ୍କ, ଆଣ୍ଡ ଅଡ଼ିଏନ୍ସକୁ ବହୁତ ଭଲ ଲାଗିଛି। ଆଣ୍ଡ ଆଶା କରୁଛି ଏବେ ଯେଉଁ ଆଗକୁ କିଛି ଚେଞ୍ଜ ଓଭର ଆସୁଛି ବଡ଼ ବୋହୂ ସିରିଏଲରେ, ବହୁତ ସାରା ଚେଞ୍ଜ ଓଭର ଅଛି। ଯେତିକି ଯାହା ମୁଁ ଶୁଣିଛି, ଯେତିକି ଯାହା ମୁଁ ସ୍କ୍ରିନ୍ ପ୍ଲେରୁ ଜାଣିଛି।
ତାହେଲେ ଆମେ କିଛି ଶୁଣିପାରିବୁ କି ସେ ବିଷୟରେ? ନାଇଁ, ଭୂମି ତ କିଛି ସିକ୍ରେଟକୁ ରିଭିଲ୍ କରୁନାହାନ୍ତି। ସେ ବି ଆକାଶକୁ ବୋଧେ ମତେ ଲାଗୁଛି ଶିଖେଇ ଦେଇଛନ୍ତି କି ନାଇଁ ଆକାଶ, ତମେ ବି କିଛି ସିକ୍ରେଟ କହିବନି ବିଟିଏସ୍ ଟିମ୍ ଆସିଲେ।
ନାଇଁ, ଆମେ ଯଦି ସବୁ ଯଦି ସିକ୍ରେଟ୍ ଯଦି ଶୁଣେଇଦେବୁ, ତାହେଲେ ଅଡ଼ିଏନ୍ସଙ୍କ ପାଖରେ କ'ଣ ରହିବ ଦେଖିବା ପାଇଁ?
ଓ
ତ ସେମାନେ ଦେଖନ୍ତୁ, ଟିଭିରେ ଦେଖନ୍ତୁ, ତରଙ୍ଗ ଟିଭିରେ ଦେଖନ୍ତୁ। ଇଭେନ୍ ଯଦି ଦେଖିପାରୁନାହାନ୍ତି, ତରଙ୍ଗ ପ୍ଲସ୍ରୁ ବି ଦେଖିପାରିବେ।
ନିହାତି ଭାବରେ, କିନ୍ତୁ ଗୋଟେ ବି ଏପିସୋଡ କେହି ମିସ୍ କରନ୍ତୁନି। ଏମିତି ସୁନ୍ଦର ସୁନ୍ଦର ଚଙ୍କ ଆସୁଥିବ ଆପଣମାନଙ୍କୁ।
ଏଇଠି ଅଛନ୍ତି ଆମର ସୁଶାନ୍ତ ଭାଇ, ଆସିଷ୍ଟାଣ୍ଟ ଡିରେକ୍ଟର।
ପ୍ଲିଜ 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 ଆସନ୍ତୁ।
ସବୁବେଳେ ଏଇ ଯୋଉ
ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଡଷ୍ଟ ପକାନ୍ତି, ଏଇଠି ଦେଖନ୍ତୁ, ମହାଶୟ ମୋତେ ଡଷ୍ଟ ପକେଇଥିଲେ, ମୋ ଆଖିରେ ପଡ଼ିଛି। କିନ୍ତୁ ଆଜି ଫାଇଟ୍ରେ ତାଙ୍କୁ ବି ଛିଡ଼ା କରେଇବି।
ୟେସ୍, ଆମେ
ହଁ, କ'ଣ ନାଁ ଦେଇପାରିବା? ଜଣେ ଡାନି, ଜଣେ ବିରଞ୍ଚି, ରକି ଫକି, ଭିକି।
ଭିକି।
ହଁ,
ଭିକି ଭାଇ ଚଳିବ?
ମୋର ଅରିଜିନାଲ ନାଁ ଦିଅନ୍ତୁ ନା, ସୁଶାନ୍ତ, କେତେ ବଢ଼ିଆ ନାଁଟା।
ଏ ଓହୋ, ସୁଶାନ୍ତ,
ନା ନା ନା, ସେଟା ସୁଇଟ୍।
ସୁଇଟ୍।
ଧୀର ଧୀର ସୁସ୍ଥ ଲାଗୁଛି।
ମୁଁ ସେ ସୁଇଟ୍ରେ ରହିବାକୁ ଚାହୁଁଛି, ମୁଁ ଫାଇଟ୍ରେ ରହିବାକୁ ଚାହୁଁନି।
ତାହେଲେ ଆମେ କ'ଣ କରିବା? ଆମେ ଯୋଉବାଟେ ହେଲେ
ନା, ଆମେ କିନ୍ତୁ ମୁଁ ଚାହେଁ ସେ ଟିକେ ଫାଇଟ୍ କରନ୍ତୁ। ବହୁତ ସରଳ ସାଦା ମଣିଷଟିଏ।
ସାଧା ମଣିଷଟେ, କିନ୍ତୁ ଯେତେବେଳେ ମୁଁ ଫାଇଟ୍ କରିବି, ସେତେବେଳେ ମୋର ଭିତର ଯୋଉ ମାନେ ଆଙ୍ଗ୍ରି ମ୍ୟାନ୍ଟା ତମେ ଦେଖିବ।
ମାନେ ଗୋଟେ ମଣିଷ ଭିତରେ ନା ଦିଟା ସୋଲ୍ ଥାଏ।
ଦିଟା part ଥାଏ। ଆଜି, ହଁ, ବାସ୍।
ଗୋଟେ ସାଇଲେଣ୍ଟ ସୋଲ୍ ଥାଏ, ଗୋଟେ ପୁରା ଆଙ୍ଗ୍ରି ବାଲା ସୋଲ୍ ଥାଏ। ତ ଏବେ ସାଇଲେଣ୍ଟ ସୋଲ୍ଟା ବାହାରକୁ ଆସୁଛି।
ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଙ୍ଗ୍ରି ସୋଲ୍ଟା ଯେତେବେଳେ କ୍ୟାମେରା ସାମ୍ନାକୁ ଆସିଯିବି, ଯେତେବେଳେ ମୁଁ ବୁଝଉଥିବି, ଯଦି ଆର୍ଟିଷ୍ଟ କେହି ଭୁଲଭାଲ କରିଦିଏ, ସେଇଠି ମୋର ଆଙ୍ଗ୍ରି ପାର୍ଟଟା ଆରମ୍ଭ ହୁଏ।
Violent ମତ କର ୟାର। ଏବଂ ତାହେଲେ ଆମେ ଏବେ ତାଙ୍କୁ ଛାଡ଼ିଦେବା, କାରଣ ସିଏ ସେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଏବେ ତାଙ୍କ ମୁଣ୍ଡ ଯଦି ଏବେ ଗରମ ହେଇଗଲା ନା, ସରିଲା। ଆମର ଆଙ୍ଗ୍ରି ପାର୍ଟଟା ତାଙ୍କର ଦେଖିବାକୁ ପଡ଼ିବ ନା କ'ଣ? ବାଇ ଦ ୱେ, ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ ଏତିକି କହିବି, ବଡ଼ ବୋହୂ ସିରିଏଲକୁ ଏମିତି ଭଲ ପାଆନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଆଶା କରୁଛି ସିରିଏଲ ବର୍ଷେ ନୁହେଁ, 2 ବର୍ଷ, 3 ବର୍ଷ ଏମିତି କଣ୍ଟିନ୍ୟୁ କରୁ, ଏମିତି ଟିଆରପି ରହୁ। ଆଣ୍ଡ ଶ୍ରେୟାନକୁ ଯେଉଁଭଳି ଭାବରେ ଯେଉଁ ପରିଚୟ, ନୂଆ ପରିଚୟ ମିଳିଛି, ଶ୍ରେୟାନରୁ ନେମ୍ ଚେଞ୍ଜ ହେଇ ଯେଉଁ ଆକାଶ ହିସାବରେ ଯେଉଁ ଭଲ ପାଇବା ମିଳୁଛି ଆଣ୍ଡ ଲୋକ ପବ୍ଲିକ୍ ଚିହ୍ନୁଛନ୍ତି ମୋତେ, ଆଣ୍ଡ ସେଇ ନାଁଟା ଯେମିତି ବଡ଼ ବୋହୂ ସିରିଏଲରୁ ଯେମିତି ଗୋଟେ ନୂଆ ଲାଇମଲାଇଟ୍ ମୋତେ ମିଳେ।
ତ ବହୁତ ବଢ଼ିଆ ଲାଗିଲା କଥା ହେଇକି। ଗୁଣ୍ଡା ଭାଇ ମାନେ ପ୍ଲିଜ୍ ଏଠିକି ଆସ। ଗୁଣ୍ଡା ଭାଇ।
ଗୁଣ୍ଡା ଯେତେବେଳେ କ'ଣ ଅସୁବିଧା ପ୍ରୋବ୍ଲେମ୍ ହେବ, ଭାଇମାନେ ସେ
ଏବଂ ଏମାନେ ମତେ ଲାଗୁଛି ମୋ ଉପରେ ରିସ୍କ ଦେଇଦେବେ। ଓକେ, ଗୁଣ୍ଡା ଭାଇ ଆଉ ହିରୋ ମାନେ ସମସ୍ତଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ମୋ ପାଖରେ ଅଛି, ପ୍ଲିଜ୍ ଟେକ୍ ଇଟ୍। କେମିତି ଲାଗୁଛି?
Thank you, ବହୁତ ବଢ଼ିଆ ଲାଗୁଛି।
କେମିତି ଲାଗୁଛି ଭାଇ?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ଏବେ ବହୁତ ମାଡ଼ ଖାଇବି।
Thank you so. ଏବେ ପୁଣି ମାଡ଼ ଖାଇବେ ନାଇଁ? ଏବେ ଟିକେ କିଛି ପଟା ହେଲା ନା, ତାପରେ ସେ ମାଡ଼ ଖାଇବେ।
ଗିଫ୍ଟ।